ନମସ୍କାର, ଆପଣମାନେ ଦେଖୁଛନ୍ତି ଆଧ୍ୟାତ୍ମିକ ପରିବେଶ ଏବଂ ଭାଇଚାରାର ସମ୍ପର୍କ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଗୋପୀନାଥପୁର ଶାସନ ଗ୍ରାମରେ ଅନୁଷ୍ଠିତ ହେଉଥିବା ବିଶାଳ ହରିହାଟ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟା ଠାରୁ ସପ୍ତଦିନ ବ୍ୟାପୀ ଭାଗବତ ପାରାୟଣ ଅନୁଷ୍ଠିତ ହେବା ସହିତ ଶେଷରେ ଅନୁଷ୍ଠିତ ହୋଇଥିଲା ଏହି ବିଶାଳ ହରିହାଟ କାର୍ଯ୍ୟକ୍ରମ। ସମଗ୍ର ଆଳି ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତୁ ଦର୍ଶନ କରିବା ସମ୍ପୂର୍ଣ୍ଣ ହରିହାଟ କାର୍ଯ୍ୟକ୍ରମ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଭେଟି ଦେବୁ।
ଆନନ୍ଦଦାୟକ, ଭକ୍ତି ଉଦ୍ରେକକାରୀ ଏବଂ ଆମର ବୈରାଗ୍ୟ ସୃଷ୍ଟିକାରୀ ତତ୍ତ୍ୱଜ୍ଞାନର ଶ୍ରୀମଦ ଭାଗବତ ଭଗବାନ ବର୍ତ୍ତମାନ।
ହଉ, ରଖିଲି।
ଭଳି ଶବ୍ଦ ଆଲୋକ ପ୍ରଦାନ କରି ଦିଅନ୍ତୁ। ବାହ୍ୟ ମିଶ୍ର ସମୟ ପାଉନାହାନ୍ତି, ସ୍ଥାନ ପାଉନାହାନ୍ତି। ଆପଣମାନେ ଯେଉଁମାନେ ବସିବା କଥା ବସନ୍ତୁ।
ଆମେ ଡେଇଁଲେ ଚଳିବ।
ସ୍ଥାନ ଛାଡ଼ିବେ ଏବଂ ସେଇ କୀର୍ତ୍ତନ ମଣ୍ଡଳୀ, ବୌଦ୍ଧ କୀର୍ତ୍ତନ ମଣ୍ଡଳୀ ମାନଙ୍କୁ, ଯେଉଁମାନଙ୍କର ସହଯୋଗରେ ଆଜି ଏଭଳି କାର୍ଯ୍ୟର ପୂର୍ଣ୍ଣାହୁତି ହେବା ପାଇଁ ଯାଉଛି, ଆମ କମିଟି ତରଫରୁ ପାଇକସାହି କୀର୍ତ୍ତନ ମଣ୍ଡଳୀ, ବୌଦ୍ଧ କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ବିଶେଷ କରି କୃତଜ୍ଞତା ଦେଉଛୁ ଆଜି ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଆମେ କୃତଜ୍ଞ, ଭାଇଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ପାଇକସାହି କୀର୍ତ୍ତନ ମଣ୍ଡଳୀ, ବୌଦ୍ଧ କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ଆମର ଅଶେଷ ଅଶେଷ କମିଟି ତରଫରୁ କୃତଜ୍ଞତା ପ୍ରଣାମ କରୁଛୁ। ସେଇ ବ୍ରାହ୍ମଣମାନଙ୍କୁ, ଯେଉଁମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆଶା କରାଯାଉଛି। ଆମର ସ୍ୱେଚ୍ଛାସେବୀମାନେ ପ୍ରସ୍ତୁତ କରାଇଛନ୍ତି। ଆପଣମାନେ ଟିକେ ଅପେକ୍ଷା କରି ହିଁ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରି।
ବିନା ପ୍ରସାଦରେ ଏ ସ୍ଥାନ କେହି ଛାଡ଼ିବେ ନାହିଁ।
ନିବେଦନ, କେହି ଉଠିବେନି।
ପ୍ରଦାନ ପରେ ପରେ ସାଙ୍ଗେ ସାଙ୍ଗେ ଏଇ ପନ୍ତି ଭୋଜନ।